ନମସ୍କାର, ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ମଙ୍ଗଳବାର, ମା ଦୁର୍ଗାଙ୍କର ପବିତ୍ର ମହାସପ୍ତମୀ ପୂଜା। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଖବର ବିଷୟରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଦାନଗଦି ଯାଜପୁରରେ ଆଗେଇ ଚାଲିଛି। ଅକ୍ଟୋବର 8 ତାରିଖ ଠାରୁ ଆରମ୍ଭ ହୋଇଥିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଦାନଗଦି ଯାଜପୁରରେ ଆଗେଇ ଚାଲିଛି। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଖବର ବିଷୟରେ ଜାଣିଲେ। ଆସନ୍ତୁ ଜାଣିବା ଆଜି କେଉଁ ଅଞ୍ଚଳରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ହରିପୁର ସୁକିନ୍ଦା ଯାଜପୁର ରୋଡ଼ରେ ଆଜି ତାର ପ୍ରଥମ ଅଭିନୟ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଏବଂ ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏହି ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ସେହିପରି ଯାତ୍ରା ରଙ୍ଗମହଲ, ସେହିପରି ଯାତ୍ରା ରଙ୍ଗମହଲ ଢୋଲପଡ଼ା ରିଆମାଳ ଦେବଗଡ଼ରେ ଆଜି ଚତୁର୍ଥ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ସଚି ସ୍ୱାଇଁଙ୍କ ରଚିତ, ଶାନ୍ତନୁ ଓଝାଙ୍କ ନିର୍ଦ୍ଦେଶିତ ଏବଂ ସଞ୍ଜୀବ ସାହୁଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ନୂଆ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଯାତ୍ରା ପ୍ରେମୀ ଦର୍ଶକମାନେ ଏହି ଶାରଦୀୟ ପର୍ବରେ ଯାତ୍ରା ଦେଖିବାର ସୁଯୋଗ ହରାନ୍ତୁ ନାହିଁ। ଆପଣମାନେ ଯାତ୍ରା ଦେଖି ସାରିଲା ପରେ କେଉଁ ନାଟକର ଗୁଣବତ୍ତା ଆପଣଙ୍କୁ କେମିତି ଲାଗିଲା, କେଉଁ ଚରିତ୍ରର ଅଭିନୟ ଆପଣଙ୍କୁ ଭଲ ଲାଗିଲା କିମ୍ବା ଭଲ ଲାଗିଲା ନାହିଁ, କେଉଁ କଳାକାରମାନଙ୍କର ଅଭିନୟ ବାସ୍ତବବାଦୀ ହେଲା, ଜୀବନ୍ତ ହେଲା, ନାଟକର ଭଲ ମନ୍ଦ ଦୋଷ ତ୍ରୁଟି, ନିର୍ଦ୍ଦେଶନାର ଭଲ ମନ୍ଦ ଦୋଷ ତ୍ରୁଟି, ସଙ୍ଗୀତ ଆଉ ଟିକେ ଭଲ ହୋଇଥାନ୍ତା କିମ୍ବା ଭଲ ହୋଇନାହିଁ, ଏ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜଣାଇବାକୁ ଉଦ୍ୟମ କରିବେ। ଆମେ ଆପଣମାନଙ୍କର ମତାମତକୁ ଯାତ୍ରା ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟକାର, କଳାକାରମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ନିଶ୍ଚିତ ଭାବରେ ଜାରି ରଖିବୁ। ଇଏ ହେଉଛି ପାର୍ବଣ ପର୍ବ। କୋଭିଡ଼ ନିୟମ ଅନୁସାରେ ପାର୍ବଣ ପର୍ବରେ ମା ଦୁର୍ଗାଙ୍କର ଆବାହନ କରନ୍ତୁ, ମୁହଁରେ ମାସ୍କ ପିନ୍ଧନ୍ତୁ ଆଉ ଆମ ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖି ଚାଲନ୍ତୁ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ, ଟିକିଏ କଥା ଚ୍ୟାନେଲକୁ ଯାତ୍ରା ସମ୍ପର୍କିତ ଖବର ଜାଣିବା ପାଇଁ ନିୟମିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତି ନାହିଁ। ଆଜି ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି। ପୁଣି ଗୋଟିଏ ଦମଦାର ଅଭିନୟ ଦେଖିବା ପାଇଁ ଆପଣଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।